ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓ ପାଇଁ ପ୍ଲେଲିଷ୍ଟ ବନେଇ ପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ପ୍ଲେଲିଷ୍ଟ ବନେଇଲେ କ'ଣ ଫାଇଦା ହେଇଥାଏ। ପ୍ଲେଲିଷ୍ଟ ବନେଇଲେ ଆପଣମାନଙ୍କର ବି ଫାଇଦା ହେଇଥାଏ ଆଉ ଆପଣମାନଙ୍କର ଯେଉଁମାନେ ସବସ୍କ୍ରାଇବର ଥିବେ ସେମାନଙ୍କର ମଧ୍ୟ ଫାଇଦା ହେଇଥାଏ। ଆପଣମାନଙ୍କର କ'ଣ ଫାଇଦା ହେଇଥାଏ? ଆପଣମାନଙ୍କର ଦୁଇଟି ଫାଇଦା ହେଇଥାଏ। ଗୋଟିଏ ହେଉଛି ଆପଣମାନଙ୍କର ଭ୍ୟୁଜ୍ ବଢ଼ିଥାଏ ଆଉ ଗୋଟିଏ ହେଉଛି ଆର୍ନିଂ ବଢ଼ିଥାଏ। ଭ୍ୟୁଜ୍ ବଢ଼ିଲେ ଆର୍ନିଂ ଆପେ ଆପେ ବଢ଼ିଥାଏ। ଆପଣମାନଙ୍କର ସବସ୍କ୍ରାଇବରମାନଙ୍କର କ'ଣ ଫାଇଦା ହେଇଥାଏ ଦେଖନ୍ତୁ। ଧରାଯାଉ ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେମାନଙ୍କୁ ଭଲ ଲାଗିଲା, ତ ଯଦି ଆପଣମାନେ ସେହି ଟପିକ୍ର ଭିଡ଼ିଓ ବନେଇକି ଆଉ ପ୍ଲେଲିଷ୍ଟରେ ରଖିଥିବେ, ତାହେଲେ ସେମାନେ ଆପଣମାନଙ୍କର ପ୍ଲେଲିଷ୍ଟରେ ଯେତେ ଭିଡ଼ିଓ ଥିବ ସବୁ ଭିଡ଼ିଓକୁ ଦେଖିବେ। ତ ସେମାନେ ଆପଣମାନଙ୍କର ସବୁ ଭିଡ଼ିଓକୁ ଦେଖିଲେ ଆପଣମାନଙ୍କର ଭ୍ୟୁଜ୍ ବଢ଼ିବା ସହିତ ଆର୍ନିଂ ମଧ୍ୟ ବଢ଼ିଥାଏ। ତ ପ୍ଲେଲିଷ୍ଟ ବନେଇଲେ ଏହିପରି ଫାଇଦା ହେଇଥାଏ। ତ ଏବେ ଚାଲନ୍ତୁ, ଆପଣମାନେ କେମିତି ମୋବାଇଲରେ ପ୍ଲେଲିଷ୍ଟ ବନେଇ ପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପ୍ରଥମେ କ'ଣ କରିବେ ଦେଖନ୍ତୁ, ମୋବାଇଲରେ ଯେଉଁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଆପ୍ଲିକେସନ୍ ରହିଛି ସେଥିରେ କ୍ଲିକ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ YT studio. YT studio ଲେଖିକି ସର୍ଚ୍ଚ କରିଦେବେ। ତ ଏଇଠି ଯେଉଁ ଫାଷ୍ଟ ଲିଙ୍କଟି ରହିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଥିରେ କ୍ଲିକ୍ କରିବେ। ଯେଉଁମାନଙ୍କର ମୋବାଇଲରେ YT ଷ୍ଟୁଡ଼ିଓର ଆପ୍ଲିକେସନ୍ ରହିଥିବ ସେମାନଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ YT studio ଖୋଲିବ ନାହିଁ। ତ ସେମାନଙ୍କୁ ପ୍ରଥମେ YT ଷ୍ଟୁଡ଼ିଓର ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତାପରେ କ୍ରୋମ୍ ବ୍ରାଉଜରରେ YT studio ଖୋଲିଲେ ଖୋଲିଯିବ। ତ ଏଠି ଯେଉଁ ଫାଷ୍ଟ ଲିଙ୍କଟି ରହିଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୋର ଟିକେ ନେଟ୍ ସ୍ଲୋ ରହିଛି, ସେଥିପାଇଁ ଲେଟ୍ ହେଉଛି। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତ ଏଇଠି ମୁଁ ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ର ଉପରେ ଯେଉଁ ସେକେଣ୍ଡରେ ଭିଡ଼ିଓ ଚିହ୍ନ ରହିଛି, ଏଇ ଭିଡ଼ିଓ ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଆପଣମାନଙ୍କର ସବୁ ଭିଡ଼ିଓ ଏଇଠି ଓପନ୍ ହେଇଯିବ। ତ ଏଇଠି ମୁଁ କୁକିଂ ଭିଡ଼ିଓ ପାଇଁ ପ୍ଲେଲିଷ୍ଟ ବନେଇବି। ତ ଏଇଠି ଯେଉଁ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ ଏଡ଼୍ ଟୁ ପ୍ଲେଲିଷ୍ଟ ଲେଖା ହେଇଛି। ତ ଏଇ ଏଡ଼୍ ଟୁ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଦେଖନ୍ତୁ ରହିଛି ନ୍ୟୁ ପ୍ଲେଲିଷ୍ଟ। ତ ଏଇ ନ୍ୟୁ ପ୍ଲେଲିଷ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଏଇଠି ରହିଛି ଟାଇଟିଲ୍। ତ ଏଇଠି ଟାଇଟିଲ୍ ଦେବା ପାଇଁ ପଡ଼ିବ। ତ ମୁଁ କୁକିଂ ଭିଡ଼ିଓ ପାଇଁ ପ୍ଲେଲିଷ୍ଟ ବନାଉଛି, ସେଥିପାଇଁ ମୁଁ ନାମ ଦେଇଦେବି କୁକିଂ ଟିପ୍ସ। Cooking tips. ତାପରେ କ'ଣ କରିବେ ନା, ଏଇଠି ଯେଉଁ କ୍ରିଏଟ୍ ଲେଖା ହେଇଛି, ଏଇ କ୍ରିଏଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ ପ୍ଲେଲିଷ୍ଟ ତିଆରି ହେଇଗଲା। ଦେଖନ୍ତୁ କୁକିଂ ଟିପ୍ସରେ ଠିକ୍ ଚିହ୍ନ ରହିଛି। ତ ଏବେ କ'ଣ କରିବେ ନା, ଏଇଠି ତଳେ ଯେଉଁ ସେଭ୍ ରହିଛି, ଏଇ ସେଭ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଆପଣମାନଙ୍କର ପ୍ଲେଲିଷ୍ଟ ତିଆରି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଲେଫ୍ଟ ସାଇଡ଼୍ର ଏଇ ଯେଉଁ ଥାର୍ଡ଼ରେ ରହିଛି ପ୍ଲେଲିଷ୍ଟ, ତ ମୁଁ ଏଥିରେ କ୍ଲିକ୍ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ପ୍ଲେଲିଷ୍ଟ ଏବେ ବନେଇଲି କୁକିଂ ଟିପ୍ସ, ତ ଏଇଠି ପ୍ଲେଲିଷ୍ଟ ଆସିଯାଇଛି। ଏବେ ଦେଖନ୍ତୁ ଆପଣମାନେ ଭିଡ଼ିଓ ଅପଲୋଡ଼ କଲା ସମୟରେ କେମିତି ଭିଡ଼ିଓକୁ ପ୍ଲେଲିଷ୍ଟରେ ଏଡ଼୍ କରିପାରିବେ। ତ ୟୁଟ୍ୟୁବ୍ର ଯେଉଁ ଆପ୍ଲିକେସନ୍ ରହିଛି ସେଥିରେ ଓପନ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ତଳେ ଯେଉଁ ପ୍ଲସ୍ ଚିହ୍ନ ରହିଛି ସେଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଅପଲୋଡ଼ ଏ ଭିଡ଼ିଓ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ଆପଣମାନେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବେ ସେଥିରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିବି, ସେଥିପାଇଁ ଏଥିରେ ସିଲେକ୍ଟ କରୁଛି। ତ ଏବେ ମଝିରେ କ୍ଲିକ୍ କରିଦେବେ, ଇଏ ଷ୍ଟପ୍ ହେଇଯିବ। ତାପରେ ଏଇଠି ତଳେ ଯେଉଁ 1ରେ ରହିଛି ତାକୁ 0କୁ ନେଇଯିବେ। ତାପରେ ଉପରେ ଯେଉଁ ନେକ୍ସଟ ରହିଛି, ସେଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଏଇଠି ଫାଷ୍ଟ ରହିଛି ଟାଇଟିଲ୍। ତ ଏଇଠି ଆପଣମାନେ ଯାହା ବି ଟାଇଟିଲ୍ ଦେବା କଥା ଦେଇଦେବେ। ତାପରେ ରହିଛି ଏଡ଼୍ ଡେସ୍କ୍ରିପସନ୍, ଡେସ୍କ୍ରିପସନ୍ ଯାହା ଦେବା କଥା ଦେଇଦେବେ। ତାପରେ ଏଇଠି ଯେଉଁ ବ୍ୟାକ୍ ଚିହ୍ନ ରହିଛି, ସେଥିରେ କ୍ଲିକ୍ କରିଦେବେ। ତାପରେ ରହିଛି ଅନଲିଷ୍ଟେଡ଼୍। ତ ଭିଡ଼ିଓକୁ ସବୁବେଳେ ଅନଲିଷ୍ଟେଡ଼୍ରେ ଅପଲୋଡ଼ କରିବେ। ତାପରେ ରହିଛି ଲୋକେସନ୍। ତ ଆପଣମାନେ ଯାହା ବି ଲୋକେସନ୍ ଦେବା କଥା ଏଇଠି ଦେଇପାରିବେ। ତ ମୁଁ ଓଡ଼ିଶା ଦେଉଛି। ତ ଦେଖନ୍ତୁ, ଏଇଠି ଓଡ଼ିଶା ଆସିଯାଉଛି। ଏଥିରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଯାହା ପାରିବେ ଦେଇପାରିବେ। ତାପରେ ଦେଖନ୍ତୁ, ଏଇଠି ତଳେ ରହିଛି ଏଡ଼୍ ଟୁ ପ୍ଲେଲିଷ୍ଟ। ତ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣମାନେ ଆଗରୁ ଯାହା ବି ପ୍ଲେଲିଷ୍ଟ ବନେଇକି ରଖିଥିବେ, ସେସବୁ ଏଇଠି ଶୋ କରିବ। ତ ଆପଣମାନେ ଯେଉଁ ପ୍ଲେଲିଷ୍ଟରେ ଚାହିଁବେ, ଏଇଠି ସିଲେକ୍ଟ କରିପାରିବେ। ତ ମୁଁ ଏଇଠି କୁକିଂ ଟିପ୍ସରେ ସିଲେକ୍ଟ କରୁଛି। ତାପରେ କ'ଣ କରିବେ ନା ଏଇଠି ଡନ୍ରେ କ୍ଲିକ୍ କରିଦେବେ। ତ ଏବେ ଭିଡ଼ିଓଟି ପ୍ଲେଲିଷ୍ଟରେ ଏଡ଼୍ ହେଇଗଲା। ଏବେ ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ଅପଲୋଡ଼ କଲା ସମୟରେ ପ୍ଲେଲିଷ୍ଟରେ ଭିଡ଼ିଓ ଏଡ଼୍ କରିନଥିବେ, ପରେ କେମିତି ଏଡ଼୍ କରିପାରିବେ। ଏଇଠି ଯେଉଁ YT studio application ରହିଛି, ଏଇ YT studio ଆପ୍ଲିକେସନ୍କୁ ଓପନ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ଅପଲୋଡ଼ କରିଥିଲି, ତ ଏଇ ଭିଡ଼ିଓରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏଇଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏଇଠି ଫାଷ୍ଟ ରହିଛି ଟାଇଟିଲ୍, ତାପରେ ଡେସ୍କ୍ରିପସନ୍, ତାପରେ ଭିଜିବିଲିଟି, ତାପରେ ଅଡ଼ିଏନ୍ସ, ତାପରେ ରହିଛି ପ୍ଲେଲିଷ୍ଟ। ତ ଏଇ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଆପଣମାନେ ଯାହା ବି ପ୍ଲେଲିଷ୍ଟ ଆଗରୁ ବନେଇକି ରଖିଥିବେ, ସବୁ ଏଇଠି ଶୋ କରିବ। ତ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ପ୍ଲେଲିଷ୍ଟରେ ଏଡ଼୍ କରିଦେଇଥିଲି, ସେଥିପାଇଁ ଏଇଠି କୁକିଂ ଟିପ୍ସରେ ଟିକ୍ ହେଇକି ଆସୁଛି। ଆପଣମାନେ ଯଦି ଅପଲୋଡ଼ ସମୟରେ ଏଡ଼୍ କରିନଥିବେ, ତାହେଲେ ଏଇଠି ଏଡ଼୍ କରିପାରିବେ। ଆଉ ଆପଣମାନେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଚେଞ୍ଜ ମଧ୍ୟ କରିପାରିବେ। ତ ଦେଖନ୍ତୁ କେମିତି ଚେଞ୍ଜ କରିବେ। ଧରାଯାଉ ମୁଁ କୁକିଂ ଟିପ୍ସରୁ ହଟେଇକି ୟୁଟ୍ୟୁବ୍ ଟିପ୍ସରେ ଏଡ଼୍ କରିବା ପାଇଁ ଚାହୁଁଛି। ତ କ'ଣ କରିବି ନା କୁକିଂ ଟିପ୍ସରେ ଟିକ୍ କରିଦେବି। ଦେଖନ୍ତୁ, ହଟିଗଲା। ତାପରେ ଏଇଠି ଯେଉଁ ୟୁଟ୍ୟୁବ୍ ଟିପ୍ସ ରହିଛି, ଏଥିରେ ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ୟୁଟ୍ୟୁବ୍ ଟିପ୍ସରେ ସିଲେକ୍ଟ ହେଇଗଲା। ତାପରେ ଏଇଠି ଡନ୍ରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଭିଡ଼ିଓଟି ପ୍ଲେଲିଷ୍ଟରେ ଏଡ଼୍ ହୋଇଗଲା। ତ ଏବେ କ'ଣ କରିବେ ନା ଏଇଠି ଉପରେ ଯେଉଁ ସେଭ୍ ରହିଛି, ଏଇ ସେଭ୍ରେ କ୍ଲିକ୍ କରିଦେବେ। ତ ଏବେ ଭିଡ଼ିଓଟି ପ୍ଲେଲିଷ୍ଟରେ ଏଡ଼୍ ହେଇଗଲା। ତ ଏହିପରି ଭାବରେ ଆପଣମାନେ ଭିଡ଼ିଓକୁ ପ୍ଲେଲିଷ୍ଟରେ ଏଡ଼୍ କରିପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।